ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏସ୍ଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। କୃଷକମାନଙ୍କୁ ପରବର୍ତ୍ତୀ କିସ୍ତି ମିଳିବାର ସମ୍ଭାବନା ଅଛି, କିନ୍ତୁ ଏହା ପୂର୍ବରୁ ସେମାନଙ୍କର eKYC କାର୍ଯ୍ୟ କରିବାର ଅତ୍ୟନ୍ତ ଆବଶ୍ୟକ। ତ ଆସନ୍ତୁ ଜାଣିବା eKYC କେମିତି କରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ସେପ୍ଟେମ୍ବରରେ ସାରା ଦେଶର 10 କୋଟିରୁ ଅଧିକ କୃଷକ ପରବର୍ତ୍ତୀ କିସ୍ତି ପାଇବେ ବୋଲି ଆଶା କରାଯାଉଛି। କିନ୍ତୁ ଏହା ପୂର୍ବରୁ ସେମାନଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ eKYC କାର୍ଯ୍ୟ କରିବାର ଆବଶ୍ୟକ। ପ୍ରତ୍ୟେକ ଆର୍ଥିକ ବର୍ଷରେ ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଥମ କିସ୍ତି ଗ୍ରହଣ କରାଯାଏ ଏବଂ ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ପ୍ରାପ୍ତ ହୁଏ। ଏହି ଅନୁଯାୟୀ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ଟଙ୍କା ଆକାଉଣ୍ଟକୁ ଆସିବ। ଜାଣନ୍ତୁ ଦର୍ଶକ ବନ୍ଧୁ, କିପରି ଲୋକଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସୁବିଧା ମିଳିବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଯେଉଁ ଚାଷୀଙ୍କ ପାଖରେ 2 ହେକ୍ଟରରୁ ଅଧିକ ଚାଷ ଜମି ଅଛି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଲାଭ ପାଇବେ ନାହିଁ। ଏହା ବ୍ୟତୀତ ସ୍ଥାନୀୟ ରାଜ୍ୟ ସରକାରୀ ମନ୍ତ୍ରାଳୟ, କାର୍ଯ୍ୟାଳୟ, ବିଭାଗ ତଥା ଆଞ୍ଚଳିକ ୟୁନିଟ୍, କେନ୍ଦ୍ରୀୟ କିମ୍ବା ରାଜ୍ୟ PSU ଏବଂ ସରକାରୀ ସ୍ୱୟଂଶାସିତ ଅନୁଷ୍ଠାନ, କୃଷକମାନଙ୍କ ସହିତ ସଂଲଗ୍ନ ହୋଇଥିବା ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ ସ୍ଥାନୀୟ ସଂସ୍ଥାର ନିୟମିତ କର୍ମଚାରୀଙ୍କ ପାଇଁ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଯୋଗ୍ୟ ନୁହେଁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପିଏମ୍ କିଷାନ ଯୋଜନାରେ eKYC କିପରି କରିବେ। ପିଏମ୍ କିଷାନ ଯୋଜନାରେ eKYC କରିବାକୁ ହେଲେ ସର୍ବପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ଏଠାରେ କୃଷକଙ୍କ କୋଣରେ ମାଉସ୍ ଉପରେ ଏବଂ eKYC tab ଉପରେ କ୍ଲିକ୍ କରନ୍ତୁ। ଖୋଲୁଥିବା ନୂତନ ୱେବ୍ ପୃଷ୍ଠାରେ ଆଧାର ନମ୍ବର ପ୍ରବେଶ କରନ୍ତୁ ଏବଂ ସର୍ଚ୍ଚ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। OTP ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ଆସିବ। OTP ଦାଖଲ କରିବା ପରେ ଏଠାରେ କ୍ଲିକ୍ କରନ୍ତୁ। ଆଧାର ପଞ୍ଜୀକୃତ ମୋବାଇଲ OTP ପ୍ରବେଶ କରନ୍ତୁ ଏବଂ ଆପଣଙ୍କର eKYC ହୋଇଯାଇଛି। ଦର୍ଶକ ବନ୍ଧୁ, ଅଯୋଗ୍ୟ ଲୋକମାନେ କୃଷକ ହେଲେ ଏବଂ କୋଟି କୋଟି ଟଙ୍କା ହଜମ କଲେ। ପ୍ରଧାନମନ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏକ ବଡ଼ ଖେଳ ସାମ୍ନାକୁ ଆସିଛି। ଏଠାରେ ଏହି ଯୋଜନାର ଲାଭ କେବଳ ଅଭାବୀ ଚାଷୀଙ୍କ ଦ୍ୱାରା ନୁହେଁ, ବରଂ ଅଯୋଗ୍ୟ ଚାଷୀଙ୍କ ପାଇଁ ମଧ୍ୟ ନିଆଯାଉଛି। ଆଶ୍ଚର୍ଯ୍ୟର କଥା ହେଉଛି, ସରକାରୀ କର୍ମଚାରୀ, ସ୍ୱାମୀ ସ୍ତ୍ରୀ, ପେନସନଭୋଗୀ, ବଡ଼ ଭିକାରୀମାନେ ଜିଲ୍ଲାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସୁଯୋଗ ନେଉଛନ୍ତି। ଜାଣନ୍ତୁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀଙ୍କ ପାଇଁ ସମ୍ବାଦ କ'ଣ ଅଛି। ଗରିବ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେବାକୁ ନିଷ୍ପତ୍ତି ନେଇଥିଲା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଗୋଟିଏ ବର୍ଷରେ 2000 ଟଙ୍କା ତିନି କିସ୍ତି ଦିଆଯାଏ। ଏପର୍ଯ୍ୟନ୍ତ ସମୁଦାୟ 11 କିସ୍ତି କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହୋଇଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 22,000 ଟଙ୍କା ପ୍ରଦାନ କରାଯାଇଛି। କିନ୍ତୁ ସରକାରୀ ଯୋଜନାର ଭୁଲ ଫାଇଦା ଉଠାଉଥିବା ଲୋକଙ୍କର କୌଣସି ଅଭାବ ନାହିଁ। KYC ପରେ କେବଳ ଯୋଗ୍ୟ କୃଷକମାନେ କିସ୍ତି ପାଇବେ। ତ ଦର୍ଶକ ବନ୍ଧୁ, ଏହା ଥିଲା eKYC କିପରି କରିବେ। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଆଉ ଆପଣ eKYC କରିନାହାନ୍ତି, ତେବେ ତୁରନ୍ତ eKYC କରନ୍ତୁ, କାହିଁକି ନା ସରକାର ଆଗାମୀ କିସ୍ତି ଅତି ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଦେବାକୁ ଯାଉଛନ୍ତି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାହିଁକି ନା ଆମେ ଆପଣଙ୍କୁ ଏମିତି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ବିଷୟରେ ଜଣାଇବୁ। ଧନ୍ୟବାଦ।